ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଶୀତୁଳା ଯାତ୍ରା ଶେଷ ହୋଇଛି। ଶୀତୁଳା ଯାତ୍ରା ମନ୍ଦିରରୁ ଆଲମ ଆସିଲା ପରେ ଦେହୁରୀ ମାଙ୍କର ଉଭାସ୍ଥଳୀରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି। ଦେହୁରୀ ଘିଅ, ଗୁଡ଼, ଉଖୁଡ଼ା ଏବଂ ଅରୁଆ ଚାଉଳ ପୁଞ୍ଜି ଦେଇ ପୂଜାର୍ଚ୍ଚନା କରିଛନ୍ତି। ତାଳଚେର ରାଜାଙ୍କ ପୁତ୍ର ମାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି। ତାପରେ ମାଙ୍କର ଅଗ୍ନି ରୂପ ଉପରେ ଲାଗିଥିବା ଚାନ୍ଦୁଆକୁ ଅଗ୍ନି ରୂପ ଉପରେ ଘୋଡ଼ାଇ ଦିଆଯାଇଥିଲା। ମାଙ୍କର ଏହି ଅଲୌକିକ ଦୃଶ୍ୟ ଦେଖିବା ପାଇଁ ପୀଠରେ ହଜାର ହଜାର ଭକ୍ତ ଉପସ୍ଥିତ ଥିଲେ। ହୁଳହୁଳି, ହରିବୋଲ, ଜୟ ମା ହିଙ୍ଗୁଳା ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ତାପରେ ମାଙ୍କୁ ପଣା ପାଣି ଦେଇ ସନ୍ତୁଷ୍ଟ କରିଥିଲେ ଦେହୁରୀ। ଏହା ସହିତ ମାଙ୍କର ନବଦିନାତ୍ମକ ଯାତ୍ରାର ସମାପନ ହୋଇଛି। ମା ପୁଣି ବାହୁଡ଼ି ଯାଇଛନ୍ତି। ପୁଣି ଗୋଟିଏ ବର୍ଷକୁ ଅପେକ୍ଷା ରହିବ ମାଙ୍କର ଅଗ୍ନିରୂପ ଦର୍ଶନ ପାଇଁ।
ପୂଜକ ସହିତ ମିଶି ପୂର୍ଣ୍ଣାହୁତିରେ ପ୍ରଦାନ କରାଗଲା। ଚାନ୍ଦୁଆ ବି ପ୍ରଜ୍ୱଳିତ ହେଲେ ସହସ୍ର ଭକ୍ତ ଦେଖୁଛନ୍ତି ଯେ ଚାନ୍ଦୁଆ କେମିତି ଅଗ୍ନି ସହିତ ସଂଲଗ୍ନ ହୋଇ ଲାଗିଗଲେ। ମାଆକୁ ଆଜି ଶୀତଳ କରାଯାଏ ଏବଂ ଶୀତଳ ବୋଲି ଯେଉଁ କୁହାଯାଏ, ମାଆକୁ ଯେଉଁ ଅଗ୍ନି ହିସାବରେ ରହିଥାନ୍ତି, ତାକୁ ଆଜି ଶୀତଳ କରାଗଲା।
ବହୁତ ଇଚ୍ଛା ଥିଲା କିନ୍ତୁ ଥରେ ଆସିକିରି ଦର୍ଶନ କରିବାକୁ। ଶୁଣାଯାଏ କୁଆଡ଼େ ଡୋରି ନ ଲାଗିଲେ ହୁଏନି। ଆଜି ସୌଭାଗ୍ୟ ମୋର ଯେ ଆଜି ମାଆଙ୍କ ଡୋରି ଆଜି ଲାଗିଲା, ବଢ଼ିଆ ଦର୍ଶନ ହେଲା।